ସବୁ କିଛି ଅଛି।
ମୁଁ ତମକୁ ପ୍ରୁଫ ଦେବି।
କଣ ସାମିଲ ଥିଲେ?
କିଛି ସାମିଲ ନାହିଁ ସାର୍।
ଯୋଉଭଳି ଭାବରେ ରାସ୍ତା ଉପରେ ବିଭତ୍ସ ହତ୍ୟା କରାଗଲା ଘଟଣାରେ।
ସେସବୁ ନାହିଁ।
ବହୁ ଚର୍ଚ୍ଚିତ ସହଦେବ ନାୟକଙ୍କ ହତ୍ୟାକାଣ୍ଡରେ ଆଉ ଜଣକୁ ଗିରଫ କରିଛି ମଞ୍ଚେଶ୍ବର ଥାନା ପୋଲିସ। ଆପଣ ଜାଣିଥିବେ, ୟା ପୂର୍ବରୁ 8 ଜଣ ଗିରଫ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାନୁଆରୀ 8 ତାରିଖରେ ଭୁବନେଶ୍ୱରର ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକକୁ ହତ୍ୟା କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ ଦୁଇଟା ବାଇକ୍ ସାମିଲ ଥିଲା, ତା ସହିତ 4 ଜଣ ସେଥିରେ ସମ୍ପୃକ୍ତ ଥିଲେ। ଯଦି ବା ଜଣ ପରେ ଜଣେ 8 ଜଣ ଗିରଫ ହେଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ରମା ନାୟକକୁ। କିନ୍ତୁ ତାପରେ ଆଉ ଗୋଟେ ନାଁ ମଧ୍ୟ ଉଠିଥିଲା, ସେ ହେଉଛି ସୁଲେଇ ନାୟକ। ତେଣୁ ଇଏ ସୁଲେଇ ନାୟକ ଫେରାର ଥିଲେ, ଯାହାକୁ ନେଇକି ତନାଘନା କରୁଥିଲେ। ଏମିତି କେତେବେଳେ ସେ କଲିକତା ଯାଉଥିଲେ, କେତେବେଳେ ବାରିପଦା ଯାଉଥିଲେ, କେତେବେଳେ ବାଲିଅନ୍ତାରେ ଆତ୍ମଗୋପନ କରୁଥିଲେ, କେତେବେଳେ ବିଭିନ୍ନ ଭୁବନେଶ୍ୱରର ବସ୍ତିରେ ମଧ୍ୟ ଆତ୍ମଗୋପନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ କମିଶନର ପୋଲିସ ଏବଂ ମଞ୍ଚେଶ୍ବର ଥାନା ପୋଲିସଙ୍କ ସହଯୋଗରେ ସୁଲେଇ ନାୟକ ଧରା ପଡ଼ିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେଣୁ ଆମେ ଦେଖିବା ସେଇ କଥା, ଯେଉଁଟାକି କୋର୍ଟ ଚାଲାଣ ପରେ ତାଙ୍କର କ'ଣ ହେଉଛି ଏବଂ ଆଉ ଯେଉଁ ଅଛନ୍ତି 3 ଜଣ ସନ୍ଦିଗ୍ଧ, ଯଦି ବା 12 ଜଣ ଏଥିରେ ସମ୍ପୃକ୍ତ ଥିଲେ ଅଭିଯୋଗ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ବର ଥାନା ପୋଲିସ ତଥା କମିଶନର ପୋଲିସ।
ବୋଉର କିଛି ପ୍ରୁଫ୍ ନାହିଁ। ସେ ଶୁକ୍ଲାଟା ଉଠେଇଲେ 11 ମାସ ଆସିକି ହେଲାଣି, ବୋଉ ଘରେ ଅଛି। ମୋ ପାଖରେ ସିସିଟିଭି ଫୁଟେଜ ବି ଅଛି। ନୟାପଲ୍ଲୀ କାମ ଉପରେ ଉଠେଇଲେ, ବିଏମସି କରୁଥିଲେ, କାମ ସାରିକି ଜଷ୍ଟ ସେଇଠୁ ଆସୁ ଯିବାକୁ ବାହାରିଥିଲେ, ଉଠେଇଲେ ସେଠୁ। କିଛି ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ନାହିଁ। ସିଏ କହୁଛନ୍ତି 12 ଜଣ ନାହିଁ, ଇଏ କହୁଛନ୍ତି ଫେରାର ଥିଲେ। ଦେଖିଲା ସେ ବୋଉ ଫେରାର ନାହିଁ। ମୁଁ ବି ଦେଖେଇଦେବି ସିସିଟିଭି ଫୁଟେଜ ଆମର। ମୁଁ ବୋହୁ ହେବି, ମୋ ବୋହୁ ହେବେ ସେ, ମୁଁ ତାଙ୍କ ପୁଅ। ସେମିତି ସବୁ ଚାଲିଛି। ମୁଁ ତାଙ୍କ ଫୁଟେଜ ଦେଖିବା ବି କହୁଛି, ସେମାନେ କିଛି ଶୁଣିବାକୁ କେହି ନାହାନ୍ତି। ଆପଣ ଯାହା ଇଏ କରିବେ। ସେ କାଲି ନୁହଁ, ଆଜି କରିଛନ୍ତି। ସେ କେତେଟା 10ଟା ବେଳକୁ ତ କରିଛନ୍ତି। ଆଉ 9ଟା କେତେ, 9:55 ବୋଉ ମୋତେ ଫୋନ୍ କରିଥିଲା। ମୁଁ ଡିଏଭି ସ୍କୁଲଠି ପହଞ୍ଚିଥିଲି, ଯାଉଥିଲି ଆଣିବାକୁ। ସେ ସେତେବେଳେ ହିଁ ଉଠେଇଛନ୍ତି 10ଟା ବେଳକୁ। କାହିଁକି ଏତେ ସେଥିପାଇଁ ତ ତାଙ୍କୁ ପଚରା ହେଉଛି, ସେମାନେ କହୁଛନ୍ତି ଇଏ ଫେରାର ଅଛନ୍ତି। ଫେରାର କୋଉଠି ଅଛି? ମୁଁ ଆପଣ ସିସିଟିଭି ଫୁଟେଜ ବି ଦେଖେଇବି। ମୋ ବୋଉ ବି ଏଇଠି ଅଛି। କିଛି ହେଇନି, କିଛି ପ୍ରୁଫ୍ ବି କିଛି ନାହିଁ। ଏମାନେ ଶୁକ୍ଲାଟା ଫସଉଛନ୍ତି ଡାକିକି ଆଣିକି, ନହେଲେ କିଛି ନୁହଁ। ଏମିତି ଦିଥର ଯାଇକି ଉଠେଇଲେଣି। କୋଉଠି ଦିଥର କାମ ଉପରକୁ ଯାଇକି ଥରେ ଟିକେ ଗଲେ ମାର୍କ ମାରିବାକୁ। କିଛି ନାହିଁ। ରମା ନାୟକଠୁ ଖାଲି ପଇସା ଆଣା ହେଇଥିଲା 8 ଲକ୍ଷ ଲକ୍ଷ ଟଙ୍କା ଭଳିଆ ପଇସା ଆସିଥିଲା, ତା ସହିତ ମିଶା ହଉଥିଲା, ନହେଲେ ଆଉ କିଛି ନାହିଁ। ମୋ ବୋଉ ଆଣିଥିଲା, ତାଠୁ କରଜରେ ଆଣିଥିଲା ରମା ନାୟକଠୁ।
ଢେଗ କିଛି ହେଇନଥିଲା, ଭଲ ଥିଲା ସେତେବେଳେ, ଟଙ୍କା ପଇସା କାରବାର କରୁଥିଲା। ଏବେ ତ ସିଏ କିଛି ନାହିଁ ସମ୍ପର୍କ, କିଛି ନାହିଁ। ଏଇଆ ସମସ୍ତେ ତା ପାଖରୁ ପଇସା ପତ୍ର ନିଅନ୍ତି ଯାହା ଆସୁ। ହଁ ବା, ଏମିତି ଆଣୁଥିଲେ ନହେଲେ।
ତାଙ୍କ ଘର ଲୋକ ମୁନା ଘର ବି ଆଣିଛନ୍ତି। ସେ ଯୋଉ ମୁନା କହୁନାହିଁ, ଢେଗର ଢେଗ ଭାଇ ଘର, ତାଙ୍କର ପରିବାର ରମାଠୁ ସବୁ ଟଙ୍କା ପଇସା ଆଣିଛନ୍ତି। ଆମେ କହୁଛୁ ଆଜ୍ଞା, ମାନେ ମିଡ଼ିଆରେ ଯାହା କହୁଛୁ, ବର୍ତ୍ତମାନ କହିବୁ। ମୋର କ୍ୟାମେରା ଲାଗିଛି, ଆପଣଙ୍କ ଯଦି ଅବିଶ୍ୱାସ ଚାଲନ୍ତୁ, ସେଠି ଫୁଟେଜଟା ବାହାର କରିଦେବି, ଦେଖିବ ମୋ ଝିଅ 11 ମାସ ହେଲା କୋଉଠି ରହୁଛି, କାହିଁ କୋଉଆଡ଼େ ଯିବ? କାମ କରୁଛି 8 ନମ୍ବରରେ, 8 ନମ୍ବରରେ କାମ କରୁଛି। ମୋ ଝିଅ କୋଉଆଡ଼େ ଯିବାର ନାହିଁ। ଆମର କୋଉ ପୋଲିସ ବି ଖୋଜିବାର ନାହିଁ, କୋଉ ଇନକ୍ୱାରି ବି ଯାଇନି, କିଛି ନାହିଁ। କାହିଁ ମିଛ କଥା କହିବି? ପୋଲିସଙ୍କ ନାଁରେ ମିଛ କଥା। ଆଜି ଟଙ୍କା ଦେଇକି ଉଠେଇଛି ଝିଅ। ମୁଁ ମା ହେବି ଆଜ୍ଞା, ମୁଁ ମା ଆଜ୍ଞା।
ତେଣୁ ଆମେ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ସୁଲେଇ ନାୟକ ମାଆଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା, 11 ମାସ ହେଲା ଯଦି ସେ ଘରେ ଅଛନ୍ତି, କ'ଣ ପାଇଁ ସେତେବେଳେ ଗିରଫ କଲେନି, ଏବେ ହଠାତ୍ କାହିଁକି ସେ ଗିରଫ କରି, ତାକୁ ନେଇକି ସେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଖାସ କରିକି ସେ ରମା ନାୟକ ଯେଉଁ କୁହାଯାଉଛି ମୁଖ୍ୟ ଆସାମୀ, ତାଙ୍କ ସହିତ ମୁନା ନାୟକ ସମ୍ପର୍କ ବୋଲି ସେ ଅଭିଯୋଗ କରୁଛନ୍ତି। ତ ପ୍ରକୃତରେ କଥା କ'ଣ, ପ୍ରକୃତରେ ଘଟଣା କ'ଣ, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ କୋର୍ଟ ପରିସରକୁ ଯାଇଛନ୍ତି ସୁଲେଇ ନାୟକ। ତେଣୁ ଜଣାପଡ଼ିବ ଆଉ ଯେଉଁ 3 ଜଣ ଅଛନ୍ତି, ସେମାନେ ଧରା ପଡ଼ିଲା ପରେ ପ୍ରକୃତ ଜଣାପଡ଼ିବ କିଏ କିଏ ହତ୍ୟାକାରୀ। ଯଦି ବା ଏପର୍ଯ୍ୟନ୍ତ 9 ଜଣ ଗିରଫ ହେଇଛନ୍ତି, ତଥାପି ସହଦେବ ନାୟକ ପ୍ରକୃତ ହତ୍ୟାକାରୀ କିଏ, ପ୍ରକୃତ ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ କେଉଁଠୁ ପ୍ଲାନ୍ କରାଯାଇଥିଲା, କେଉଁଠୁ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଯେତେବେଳେ ସମସ୍ତେ 12 ଜଣ ଧରା ପଡ଼ିବେ, ସେତେବେଳେ ପ୍ରକୃତ ତଥ୍ୟ ଜଣାପଡ଼ିବ।